ଜମିରେ କାମ କରିବା ବେଳେ ବଜ୍ରପାତ, ଦୁଇ ଜଣଙ୍କର ମୃତ୍ୟୁ, ଚାରି ଜଣ ଗୁରୁତର। କଟକ ଜିଲ୍ଲା ବାଙ୍କି ଥାନା ଦୁଲଣପୁର ଗାଁରେ ଘଟିଛି ଅଘଟଣ। ଜମିକୁ କାମ କରିବା ଲାଗି ଯାଇଥିବା ବେଳେ ଜୋରରେ ବର୍ଷା ହେବା ସହିତ ବଜ୍ରପାତ ହୋଇଥିଲା। ଏହି ସମୟରେ ଛଅ ଜଣ ଯାକ ଏକ ଗଛ ମୂଳେ ଛିଡ଼ା ହୋଇଥିଲେ। ତେବେ ପୁଣି ଥରେ ବଜ୍ରପାତ ହେବାରୁ ସମସ୍ତେ ତଳେ ପଡ଼ିଯାଇଥିଲେ। ପରେ ପରେ ସେମାନଙ୍କୁ ଅଚେତ ଅବସ୍ଥାରେ ବାଙ୍କି ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିଲେ। ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଆଉ ତିନି ଜଣ ସୁସ୍ଥ ଥିବା ଜଣାପଡ଼ିଛି।